जवान अमर रहे, अमर रहे, अमर रहे, शहीद जवान अमर रहे, କାର୍ଗିଲ ବିଜୟ ଦିବସ ଅମର ରହେ, जवान अमर रहे, କାର୍ଗିଲ ବିଜୟ ଦିବସ ଅମର ରହେ।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ କାର୍ଗିଲ ବିଜୟ ଦିବସ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ସେଦିନର ଯେଉଁ ଭାରତୀୟ ସେନାର ପରାକ୍ରମ ମନେ ରଖିବା ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କ ଅମର ଆତ୍ମାର ସଦ୍ଗତି କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏ ପଦଯାତ୍ରା ଯେଉଁ ହେଇଥିଲା, ଏଥିରେ ମଶାଲ ଶୋଭାଯାତ୍ରା ହେଇଥିଲା, କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ ଶ୍ରୀରାମ ମନ୍ଦିରରେ ହେଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃତ୍ୱ, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ସାମାଜିକ କର୍ମୀ, କିଛି ରିଟାୟାର୍ଡ଼ ଆର୍ମି ପର୍ସନାଲ ସମସ୍ତେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବାସୁଦେବପୁର ଟାଉନ୍ ହଲ୍ଠୁ ଆରମ୍ଭ ହୋଇ ମ୍ୟୁନିସିପାଲିଟି ଅଫିସ୍ ଏବଂ ମ୍ୟୁନିସିପାଲିଟି ଅଫିସ୍ ପରେ ଶ୍ରୀରାମଚନ୍ଦ୍ର ମନ୍ଦିର, ଶ୍ରୀରାମଙ୍କ ମନ୍ଦିର ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ। ଦେଖନ୍ତୁ, ଆଜି ଯଦି ଭାରତ ସୁରକ୍ଷିତ ଅଛି, ଆଜି ଯଦି ଆମେମାନେ ସୁରକ୍ଷିତ ଅଛନ୍ତି, ସମସ୍ତ ଶ୍ରେୟ ଭାରତୀୟ ଯବାନମାନଙ୍କୁ ଯାଉଛି। ମୁଁ ଏତିକି କହିବି, କାର୍ଗିଲ ଦିବସରେ ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ ଏବଂ ଭାରତୀୟ ସେନା ଜିନ୍ଦାବାଦ।
ଆଜକୁ ଠିକ୍ 26 ବର୍ଷ ପୂର୍ବେ 1999 ମସିହା ଜୁଲାଇ 26 ତାରିଖରେ ଜମ୍ମୁ କାଶ୍ମୀରରେ ଥିବା କାର୍ଗିଲ ଯେଉଁ ଗୋଟେ ସ୍ଥାନ ଅଛି, ସେଇ ସ୍ଥାନରେ ଆମର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଯେଉଁ ଟାଇଗର ହିଲ୍ ଆଉ ତୋଲାଲିଙ୍ଗ ହିଲ୍କୁ ଜୋର ଜବରଦସ୍ତି କରି ଅକ୍ତିଆର କରି ନେଇଥିଲା। ତାକୁ ପ୍ରତିହତ କରିବା ପାଇଁ ଆମ ଭାରତୀୟ ସେନାମାନେ ହଜାର ହଜାର ସଂଖ୍ୟାର ସୈନିକ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ସେ ବଳିଦାନ ଦିବସକୁ ମନେ ରଖିବା ପାଇଁ ଆଜି ସାରା ଭାରତବର୍ଷରେ ଏକ ବଳିଦାନ ଦିବସ ଭାବେ, କାର୍ଗିଲ ବିଜୟ ଦିବସ ଭାବେ ଏକୁ ଆଜି ଆମେ ପାଳନ କରୁଛୁ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।